ପୋଲିସ ଚୋରକୁ ଧରିଲା ନାହିଁ କି ଏଫଆଇଆର୍ ରଖିଲା ନାହିଁ। ଶେଷରେ ଗାଡ଼ି ମାଲିକ ନିଜେ ଚୋରକୁ ଧରି ଥାନାର ଜିମା ଦେଇଛନ୍ତି। ଏହିଭଳି ଏକ ଅଜବ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରର ଶହୀଦନଗର ଅଞ୍ଚଳରେ। ଏମିତି ତ ଏଠି ଅନେକ ଅପରାଧ ଘଟୁଛି, ହେଲେ ଏ ଯେଉଁ ଘଟଣା ଘଟିଛି ତାକୁ ନେଇ ଚର୍ଚ୍ଚା ଥମୁନାହିଁ। ଏ ଘଟଣାରୁ ହିଁ ଆପଣ ସଠିକ୍ କଥା ବୁଝିପାରିବେ। ଗତବର୍ଷ ଡିସେମ୍ବର ମାସ 12 ତାରିଖରେ ଗାଢ଼କଣ ଅଞ୍ଚଳର ଚନ୍ଦ୍ରମଣି ବାରିକଙ୍କ ଏକ ସ୍କୁଟି ରସୁଲଗଡ଼ ଇଲେକ୍ଟ୍ରିକ୍ ଅଫିସ୍ ନିକଟରୁ ଚୋରି ହୋଇଥିଲା। ଗାଡ଼ି ଚୋରି ହୋଇଯିବାର ଜାଣି ଚନ୍ଦ୍ରମଣି ପ୍ରଥମେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ପରେ ଶହୀଦନଗର ଥାନାକୁ ଯାଇ ଗାଡ଼ି ଚୋରି ହୋଇଥିବାର ଏକ ଅଭିଯୋଗ କରିଥିଲେ। କିନ୍ତୁ ଚନ୍ଦ୍ରମଣିଙ୍କ କହିବା କଥା ହେଲା, ସେତେବେଳେ ଶହୀଦନଗର ପୋଲିସ ଏଫଆଇଆର୍ ରଖିଲା ନାହିଁ, ଯାହାଫଳରେ ଚିନ୍ତାରେ ପଡ଼ିଗଲେ ଚନ୍ଦ୍ରମଣି।
ହୋଣ୍ଡା ଆକ୍ଟିଭା 5G, ଗାଡ଼ି ନମ୍ବର ହେଉଛି OD 02 BB 9631। ଗାଡ଼ିଟି ଚୋରି ହୋଇଯାଇଥିଲା ରସୁଲଗଡ଼ ଇଲେକ୍ଟ୍ରିକ୍ ଅଫିସ୍ ପାଖରେ ଡିସେମ୍ବର 12 ତାରିଖ 2020 ଭୋର 6:30 ଭିତରେ ମୋର ଚୋରି ହେଇଥିଲା, 6ଟାରୁ 6:30 ଭିତରେ। ସେ ମୁଁ ଆସିକିନା ଶହୀଦନଗର ଥାନାରେ ଏଫଆଇଆର୍ ଦେଇଥିଲି। ସାର୍ ବି ଯାଇକି ଇନକ୍ୱାରି କରିଥିଲେ, କିନ୍ତୁ ଏଫଆଇଆର୍ ଗ୍ରହଣ କରିନଥିଲେ।
କ'ଣ ପାଇଁ?
କହିଲେ କି ମୁଁ କୁଆଡ଼େ ବିକି ଦେଇଛି କି କ'ଣ ଏମିତି କହିଲେ। ତାପରେ ଆମ ନାଁରେ ବାରମ୍ବାର ପ୍ରତି ମାସରେ ଦୁଇ ତିନିଟା ଚାଲାଣ ଆସେ ପ୍ରତି ମାସରେ। ତାପରେ ଯେଉଁ ସିଏ ଯିଏ ଗାଡ଼ି ଚୋରି କରିଛି, ସିଏ ନୁହଁ ରଙ୍ଗରେ ବିନା ହେଲମେଟରେ ତିନି ଜଣ ଚାରି ଜଣ ଏମିତି ବୁଲନ୍ତି।
କୋଉ ଚାଲାଣ ଆସେ?
ସେଇ ଚାଲାଣ ଗୁଡ଼ା ଆମ ଫୋନ୍ ନମ୍ବରକୁ ଆସେ। ତାପରେ ଯେତେବେଳେ ଆସିଲା, ଆମେ ପୁଣି ଆଉ ଥରେ ଏଫଆଇଆର୍ ଦେବାରୁ, ତାପରେ ଆମ ଟିକେ ସାର୍ଙ୍କୁ ରିକ୍ୱେଷ୍ଟ କରିବାରୁ ତାପରେ ଆଉ ଥରେ ଏଫଆଇଆର୍ ଗ୍ରହଣ କରାହେଲା 3-4 ମାସ ପରେ।
ଚନ୍ଦ୍ରମଣି ପୋଲିସଠାରୁ ନିରାଶ ହୋଇଥିଲେ ସତ, କିନ୍ତୁ ଜିଦ୍ ଛାଡ଼ିନଥିଲେ। ନିଜ କଷ୍ଟ ଉପାର୍ଜିତ ଟଙ୍କାରୁ କିଣିଥିବା ସ୍କୁଟିଟିକୁ ଯେମିତି ହେଉ ଫେରି ପାଇବାର ଜିଦ୍ରେ ରହିଲେ। ଗାଡ଼ିକୁ ଖୋଜିବା ପାଇଁ ନିଜ ତରଫରୁ ଉଦ୍ୟମ ଜାରି ରଖିଲେ। ଗାଡ଼ି ହଜିବାର 3 ମାସ ହୋଇଯାଇଥାଏ। ଏହି ସମୟରେ ଏକ ଚକିତ ହେଲା ଭଳି ଘଟଣା ଘଟିଲା। ଭୁବନେଶ୍ୱରରେ ତାଙ୍କ ଗାଡ଼ି ଟ୍ରାଫିକ୍ ନିୟମ ଭାଙ୍ଗିଥିବାରୁ ଚାଲାଣ କଟିଛି ବୋଲି ମୋବାଇଲକୁ ଏକ ମେସେଜ୍ ଆସିଲା, ଯାହାକୁ ଦେଖିବା ପରେ ଚନ୍ଦ୍ରମଣିଙ୍କ ଆଶା ଆହୁରି ବଢ଼ିଗଲା। ସେ ନିଶ୍ଚିନ୍ତ ହୋଇଗଲେ କି ତାଙ୍କ ଗାଡ଼ି ଭୁବନେଶ୍ୱରରେ ହିଁ ଅଛି। ତେବେ ଏହାପରେ ଲଗାତାର ଭାବେ ଚନ୍ଦ୍ରମଣିଙ୍କ ନିକଟକୁ 3ରୁ 4ଟି ଚାଲାଣ ମେସେଜ୍ ଆସିବା ପରେ ସେହି ମେସେଜକୁ ନେଇ ଶହୀଦନଗର ଥାନାକୁ ଯାଇ ଏଫଆଇଆର୍ କଲେ। ଏବେ କିନ୍ତୁ ବାହାନା ଦେଖାଇ ପାରିଲା ନାହିଁ ଶହୀଦନଗର ପୋଲିସ। ଚନ୍ଦ୍ରମଣିଙ୍କ ଏଫଆଇଆର୍କୁ ଭିତ୍ତି କରି ମାମଲା ରୁଜୁ କଲା, କିନ୍ତୁ ତଦନ୍ତ ବିଶେଷ ଆଗେଇଲା ନାହିଁ।
ସବୁ ଟ୍ରାଫିକ୍ ଗୁଡ଼ାକରେ ଗାଡ଼ି ଧରା ପଡ଼େ, ହେଲେ ତାକୁ ଛଡ଼ା ହେଇଯାଏ। ଆଉ ପାଖାପାଖି 10-15ଟା ଫାଇନ୍ ଆସିଯାଇଛି, 1000 2000 ଏମିତି କରିକି ଆସିଛି, 10-15ଟା କରିକି। ତାପରେ ମୁଁ ବି ଡିସାଇଡ଼୍ କଲି ଗାଡ଼ିଟା ନିଜେ ଖୋଜି। ଆଉ ମୁଁ ବି ପ୍ରାୟ ଛକ ଜାଗାରେ ଡେଲି ସକାଳ ସନ୍ଧ୍ୟାରେ ସବୁ ପ୍ରାୟ ଯେଉଁ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାକ ଅଛି ଏମିତି ଖୋଜେ। ଆଜି ମୁଁ ହଠାତ୍ ସିଆର୍ପି ଏକାମ୍ବର ଫାୟାର ଷ୍ଟେସନ୍ ଦେଇ ଏମିତି ସିଆର୍ପି ଦେଇକି ଆଉଥିଲା ବେଳେ ମୁଁ ସେଇ ରୋଡ଼ରେ ଦେଖିଲି ମୋରି ଗାଡ଼ିଟି ଥୁଆ ହେଇଛି। ସେଇଠି ମୁଁ ଗାଡ଼ିଟା ଧରିଲି, ପିସିଆର୍କୁ ଫୋନ୍ କଲି। ଗାଡ଼ି ଆଉ ଚୋର ଯିଏ ଗାଡ଼ି ଧରା ପଡ଼ିଥିଲା ନେଇଥିଲା, ସିଏ ଆଉ ଆସିছে।
କିଛି ଦିନ ବିତିଯିବା ପରେ ଯେବେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ବାଧ୍ୟ ହୋଇ ଚନ୍ଦ୍ରମଣି ପୁଣି ନିଜେ ଉଦ୍ୟମ ଆରମ୍ଭ କରିଥିଲେ। ଚାଲାଣକୁ ଆଖି ଆଗରେ ରଖି ସେ ବିଭିନ୍ନ ସ୍ଥାନରେ ଖୋଜିବାରେ ଲାଗିଗଲେ। ଦୀର୍ଘ 10 ମାସ ଧରି ଖୋଜି ଚାଲିଲେ ଗାଡ଼ି ମାଲିକ। ଏହାରି ଭିତରେ କିନ୍ତୁ ତାଙ୍କ ମୁଣ୍ଡରେ ଆହୁରି ବଡ଼ ବଜ୍ର ପଡ଼ିଗଲା। ଗାଡ଼ିର ଫାଇନ୍ ବାବଦକୁ 16,000 ଟଙ୍କା ଚାଲାଣ କଟିଥିବା ମେସେଜ ଆସିଗଲା। ଏମିତି ଖୋଜାଖୋଜି ପରେ ଏଇ ମଙ୍ଗଳବାର ଦିନ ସିଆର୍ପି ଅଞ୍ଚଳରେ ଜଣଙ୍କ ଘର ପାଖରେ ତାଙ୍କ ସ୍କୁଟି ରହିଥିବା ଦେଖିବାକୁ ପାଇଥିଲେ ଚନ୍ଦ୍ରମଣି। ଗାଡ଼ି ଦେଖିବା ପରେ ସେଠାରେ ଛକି ବସି ଚୋର ଆସିବା ଯାଏଁ ଅପେକ୍ଷା କଲେ। ଚୋରି କରିଥିବା ଲୋକଟି ଯେତେବେଳେ ଗାଡ଼ି ନେବା ପାଇଁ ଆସିଲା, ସେତେବେଳେ ତାକୁ ମାଡ଼ି ବସିଲେ ଚନ୍ଦ୍ରମଣି। ପରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ପିସିଆର୍କୁ ଡକାଇ ଚୋରକୁ ନୟାପଲ୍ଲୀ ଥାନାକୁ ନେଇଥିଲେ। ଯେହେତୁ କେସ୍ ଥିଲା ଶହୀଦନଗର ଥାନାରେ, ତେଣୁ ନୟାପଲ୍ଲୀ ପୋଲିସ ଚୋରକୁ ଶହୀଦନଗର ଥାନାକୁ ହସ୍ତାନ୍ତର କରିଥିଲା।
ସେ ଚୋର ବା ଚୋରି ଗାଡ଼ି ଟ୍ରାଫିକରେ ଯେତେବେଳେ ଆଇନ ଭଙ୍ଗ କରି ଯାଉଛି, ହେଲମେଟ୍ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ ଏବଂ ରାସ୍ତାର ଭୁଲ ରାସ୍ତାରେ ସେ ଯାଉଛି, ଟ୍ରାଫିକ୍ ପୋଲିସ ଗାଡ଼ିକୁ ଅଟକାଉଛି ଏବଂ ଯିଏ ଗାଡ଼ି ଚାଳକ ଚୋର ତାକୁ ପଚାରୁଛି, ସେ ଭୁଲ ତଥ୍ୟ ଦେଇକିରି ତାର ନାଁ ଲୁଚଉଛି। ଚୋର ନିଜର ନାଁ ଲୁଚଉଛି, ତାର ଠିକଣା ଲୁଚଉଛି ଏବଂ ତା ଭୁଲ ଟେଲିଫୋନ୍ ନମ୍ବର ଦେଉଛି। ତା ସତ୍ତ୍ୱେ ବି ସେ ଗାଡ଼ିକୁ ସିଜ୍ କରାଯାଉନାହିଁ, ଟ୍ରାଫିକରେ ଛାଡ଼ି ଦିଆଯାଉଛି ଫାଇନ୍ କରିକିରି ଏବଂ ସେ ଫାଇନ୍ର ଚାଲାଣ ଯାଉଛି ଗାଡ଼ି ମାଲିକ, ଅରିଜିନାଲ ମାଲିକ ପାଖକୁ।
ଟେଲିଫୋନ୍ ଦ୍ୱାରା ଏବଂ ସେ ଚାଲାଣ ଯେତେବେଳେ ଆଣିକିରି, ଚାଲାଣର କପି ଆଣିକିରି ଥାନାରେ ଦିଆଯାଉଛି ଯେ ମୋ ଗାଡ଼ି ଆଜ୍ଞା ଭୁବନେଶ୍ୱର ସହର ଭିତରେ ଅଛି, ଟ୍ରାଫିକ୍ ପୋଲିସ ଧରି ପୁଣି ଛାଡ଼ି ଦେଉଛି କେମିତି? ତାପରେ ମଧ୍ୟ ପୋଲିସର ନିଦ ଭାଙ୍ଗୁନାହିଁ। ଏବଂ ସୌଭାଗ୍ୟର କଥା, ଆଜି ନିଜେ ଗାଡ଼ି ମାଲିକ ଚୋରକୁ ଧରିଛନ୍ତି ଏବଂ ଚୋରି ଗାଡ଼ିକୁ ମଧ୍ୟ ଆଜି ଧରିଛନ୍ତି ଏବଂ ପୋଲିସର ଜିମା ଦିଆଯାଇଛି। ଯଦି ଏ କଥା ହେଉଛି ଗାଡ଼ି ମାଲିକ ନିଜେ ଚୋର ଧରିବ, ତାହେଲେ ପୋଲିସର ଏଠି କାମ ରହିଲା କ'ଣ? ଟ୍ରାଫିକ୍ ପୋଲିସର କାମ ରହିଲା କ'ଣ? ତେଣୁ ଇଏ ଗୋଟେ ଆହ୍ୱାନ ଟ୍ରାଫିକ୍ ପୋଲିସ ପାଇଁ, ପୋଲିସ ପାଇଁ। ତେଣୁ ପୋଲିସ ଏଥିରେ ସଚେତନ ହେବା ଦରକାର। ଆଗାମୀ ଦିନରେ କିଭଳି ଲୋକ ନ୍ୟାୟ ପାଇବେ, ସେଥିପ୍ରତି ଯତ୍ନବାନ ହେବା ଦରକାର।
ଗାଡ଼ିଟା ଆଜ୍ଞା ଦୀର୍ଘ 10 ମାସ ହେବ ଚୋରି ହେଲାଣି ରସୁଲଗଡ଼ରୁ, ଡିସେମ୍ବର 12 ତାରିଖରୁ। ଆଉ ଏଫଆଇଆର୍ ଦେଇଥିଲୁ ଆଜ୍ଞା, କିଛି ଶୁଣିଲେନି। ଆଉ ପୁଅ ଖୋଜାଖୋଜି କରିକି, ବହୁତ ଖୋଜାଖୋଜି କରିକି ତାପରେ ଆମର ଇଏ ଆସିଛି ଏଫଆଇଆର୍ ଗାଡ଼ି ଚାଲାଣ ଆମ ନାଁରେ ବାରମ୍ବାର ଆସୁଛି। ଆଉ କହିଲା ପରେ ବି କିଛି ସାର୍ ଶୁଣିଲେନି। ଆଉ ନିଜେ ପୁଅ ଆଜି ବହୁତ ଖୋଜାଖୋଜି କରିକି ନିଜେ ପୁଅ ଆଜି ଚୋରକୁ ଗାଡ଼ିକି ଧରିଲା ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି, ପୁଅ ଯେତେବେଳେ ଏତେ ବଡ଼ କାମଟେ କରିଛି?
ବହୁତ ଖୁସି ଆଜି ଆଜ୍ଞା। ବହୁତ ଘରେ ବି ଦେହ ପା ଖରାପ, ଗାଡ଼ି ଖୋଜାଖୋଜି କରି ବହୁତ ଆଜ୍ଞା, ଆମ ପରିବାର ବହୁତ ଦୁଃଖରେ ଥିଲୁ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ବି ଏହି ଘଟଣା ସମ୍ପର୍କରେ ଟିକେ ଚିନ୍ତା କରନ୍ତୁ। ଚାଲାଣକୁ ଧରି ଯଦି ଗାଡ଼ି ମାଲିକ ଚୋରି ଗାଡ଼ି ସହ ଚୋରକୁ ଧରିପାରିଲେ, ତାହେଲେ ପୋଲିସ କାହିଁକି ଧରିପାରିଲା ନାହିଁ? ନା ଏହା ଏକ ଛୋଟିଆ କାମ ଭାବି କିଛି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ? ତେବେ ଦର୍ଶକ ବନ୍ଧୁ, ଏହି ଘଟଣାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୋଡ଼ ହେଉଛି ସ୍କୁଟି ବାବଦରେ କଟିଥିବା ଚାଲାଣ ଅର୍ଥ ଦେବ କିଏ? ଚନ୍ଦ୍ରମଣିଙ୍କ ନାଁରେ ଗାଡ଼ି ଅଛି, ହେଲେ ଏହା ଚୋରି ଯାଇଥିବା ବେଳେ ଚାଲାଣ କଟିଛି। ତେଣୁ ଫାଇନ୍ ଦେବ କିଏ? ଚନ୍ଦ୍ରମଣି ନା ଚୋର ନା କାର୍ଯ୍ୟର ଅବହେଳା କରିଥିବା ପୋଲିସ ବାବୁ? ଏହାର ଉତ୍ତର ଆପଣମାନଙ୍କ ଉପରେ ଛାଡ଼ୁଛୁ। ଦର୍ଶକ ବନ୍ଧୁ, କମେଣ୍ଟ କରି ନିଶ୍ଚୟ ଜଣାଇବେ।
ପୋଲିସ ଯେଉଁମାନଙ୍କର ଗାଡ଼ି ଚୋରି ହେଇଛି, ସେମାନଙ୍କ ପାଇଁ କେତେ ତତ୍ପର ରହିବ, ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।